ନବୀନଙ୍କୁ ଧୋକାଦେଲେ ଏହି ବିଜେଡି ନେତା। ପ୍ରତିଶୋଧ ନେଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସମାନ ରାସ୍ତାରେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ନବୀନଙ୍କୁ ଧୋକା ପରେ ତିଷ୍ଠି ପାରିବେ ତ ଏହି ନେତା? ବିଜେଡି ନାମରେ ଜିତିଲେ, ବିଜେଡି ପଛରେ ଧୋକା ଦେଲେ। ବିଧାନସଭା ନିର୍ବାଚନରେ ପରାଜୟ ପରେ ବିଜେଡିର ଯେତିକି କ୍ଷତି ହୋଇନଥିଲା, ଏବେ ରାଜ୍ୟସଭା ନିର୍ବାଚନ ପରେ ବିଜେଡି ତାଠାରୁ ଅଧିକ କ୍ଷତି ସହିବାକୁ ଯାଉଛି। ଜଣକ ପରେ ଜଣେ ବିଜେଡି ବିଧାୟକ ଦଳୀୟ ହ୍ୱିପ୍କୁ ଅବମାନନା କରି କ୍ରସ୍ ଭୋଟିଂ କରିବାରେ ଲାଗିଛନ୍ତି। ପାଖାପାଖି 9 ଜଣ ବିଜେଡି ବିଧାୟକ କ୍ରସ୍ ଭୋଟିଂ କରିଥିବା ଅନୁମାନ କରାଯାଉଥିବା ବେଳେ ବାରବାଟୀ ବିଧାୟକ ସୌଭିକ ବିଶ୍ୱାଳ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବିଜେପି ସମର୍ଥିତ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା କଥା ଖୋଲାଖୋଲି କରିଛନ୍ତି। ବିଜେଡିରୁ କ୍ରସ୍ ଭୋଟିଂ କରିଥିବା 5 ଜଣ ବିଧାୟକ ହେଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବସ୍ତା ବିଧାୟିକା ସୁବାସିନୀ ଜେନା, ନବ ମଲ୍ଲିକ ଓ ଦେବୀରଞ୍ଜନ ତ୍ରିପାଠୀ। କ୍ରସ୍ ଭୋଟିଂ କରିଥିବା ଅନ୍ୟ ଦୁଇ ବିଧାୟକ ହେଲେ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼, ଯିଏକି ପୂର୍ବରୁ ବିଜେଡିରୁ ନିଲମ୍ବିତ ହୋଇସାରିଛନ୍ତି। ହଁ, ଖୋଲି ଦେବୀ କହିଛନ୍ତି, ମୁଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି। ଏତିକି ନୁହେଁ, ବିଜେଡି ଓ କଂଗ୍ରେସର ବୁଝାମଣାକୁ ଅସାଧୁ ମେଣ୍ଟ କହି ଦଳ ଉପରେ ବର୍ଷିଛନ୍ତି ଦେବୀ। ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ସେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିବା ବେଳେ ଦଳ କାହିଁକି କଂଗ୍ରେସ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ କହିଲା ବୋଲି ପ୍ରଶ୍ନ କରିଛନ୍ତି। କ୍ରସ୍ ଭୋଟିଂ ପରେ ବର୍ଷିଲେ ନବୀନ। କହିଲେ, ମୁଁ ବାରମ୍ବାର କହୁଛି କି ବିଜେପି ଘୋଡ଼ା ବେପାର କରୁଛି। ବିଜେଡି ବିଧାୟକ ଦଳର ସମର୍ଥନ ପ୍ରାର୍ଥୀଙ୍କୁ ଭୋଟ ନ ଦେବା ନେଇ କହିଲେ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର କ୍ରିମିନାଲ ରେକର୍ଡ ରହିଛି, ସେମାନଙ୍କର ବାପାମାନେ ଜେଲରେ ରହିଛନ୍ତି। ବିଜେପି ଘୋଡ଼ା ବେପାର କରୁଛି ବୋଲି ପୂର୍ବରୁ କହି ଆସୁଥିଲି। Bureau report, Odia express.